କୋଲକାତାରେ ଅବସ୍ଥିତ ମାତା କାଳୀଙ୍କର ପ୍ରସିଦ୍ଧ ଦେବୀପୀଠ କାଳୀଘାଟ ମନ୍ଦିର। ପୌରାଣିକ ମାନ୍ୟତା ଅନୁଯାୟୀ ଦେବୀ ସତୀଙ୍କର ଶରୀର 51 ଖଣ୍ଡରେ ଭାଗ ହେବା ପରେ ମାତାଙ୍କର ଡାହାଣ ପାଦର ଆଙ୍ଗୁଠି ଏହି ସ୍ଥାନରେ ପଡ଼ିଥିଲା। ଯେଉଁ ସ୍ଥାନରେ ଏହି ଆଙ୍ଗୁଠି ପଡ଼ିଥିଲା, ସେହି ସ୍ଥାନର ନାମ କାଳୀକୁଣ୍ଡ ରଖାଗଲା। ମାନ୍ୟତା ରହିଥିଲା ଯେ ପ୍ରଥମେ ଭକ୍ତ ଏହି କୁଣ୍ଡରେ ସ୍ନାନ କରି ପରେ ଦେବୀ ମାଙ୍କର ଦର୍ଶନ କରିଥାନ୍ତି। କାଳୀଘାଟ ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ପ୍ରତିବର୍ଷ ଏହି ସ୍ଥାନକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ବାହାର ଦେଶରୁ ମଧ୍ୟ ଦେବୀ ମାଙ୍କର ଦର୍ଶନ ପାଇଁ ଭକ୍ତ ଆସିଥାନ୍ତି। ଏହି ଭବ୍ୟ ମନ୍ଦିରର ନିର୍ମାଣ 1809 ମସିହାରେ ହୋଇଥିଲା। ମାଙ୍କ ବିଗ୍ରହ ମଧ୍ୟରେ ତାଙ୍କ ଡାହାଣ ପାଦର ଆଙ୍ଗୁଠି ପାଷାଣ ରୂପରେ ସ୍ଥାନିତ ରହିଛି, ଯାହାକୁ ଭକ୍ତମାନେ ସ୍ପର୍ଶ କରି ବିଶେଷ ମାର୍ମିକ ଅନୁଭୂତି ଲାଭ କରିଥାନ୍ତି। ମାଙ୍କୁ ଦର୍ଶନ କଲେ ବାଧା ବିଘ୍ନ, ଦୁଃଖ କଷ୍ଟ ଦୂର ହୁଏ ବୋଲି ପ୍ରତ୍ୟେକଙ୍କର ଦୃଢ଼ ଧାରଣା ରହିଛି। ମାଙ୍କ ପ୍ରତିମା କଳା ପଥରରେ ତିଆରି ହୋଇଥିବା ବେଳେ ମାଙ୍କର ମୂର୍ତ୍ତିରେ ସୁନା ହାତ, ସୁନା ଜିହ୍ୱା, ଖଡ଼ଗ ଓ ମୁକୁଟ ଶୋଭା ପାଉଛି। କେବଳ ଜିହ୍ୱାର ଓଜନ 2 କିଲୋ 251 ଗ୍ରାମ ରହିଛି। ମା ସଦାସର୍ବଦା ଜାଗ୍ରତ ରହିଥାନ୍ତି, ତେଣୁ କୌଣସି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। Bureau report, Rising Odisha.